ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଏଇଟା ଥିଲା ଦିନ ଶନିବାର ଦିନର ଭିଡ଼ିଓ। ଟାଇମ୍ ଯେନ୍ଟାକି 10:30, 11 ଏନ୍ତା ହଉଥିଲା, 11 ବଜୁଥିଲା କୁହନ୍ତୁ। ବାବୁ ଘରେ ତ ଇହାଦେ 10:30ରେ ସ୍କୁଲକେ ଆସିଲେ, ଜଲ୍ଦି ଛୁଟି ହେଇଗଲା। ତ ଯେନ୍ଟାକି ଇହାଦେ ଆମର ଇନ ଯେନ୍ଟାକି ହଉଛି ଯାତ୍ରା ପପଙ୍ଗା ପାହାଡ଼ ମହୋତ୍ସବ, ତ ସେଥିର୍ଲାଗି ବୋଲିକରି ମୁଇଁ ପଚରାଲି ବେଲେ ସେଥିର୍ଲାଗି ଜଲ୍ଦି ଛୁଟି ହେଇଗଲା ବୋଇଲେ। ଆଉ ଇନ କିନି ଯେନ୍ଟାକି ହଜବେଣ୍ଡ ଯାଇଥିଲେ ଶନି ମନ୍ଦିର, ଆଉ ଶନି ମନ୍ଦିରନୁ ଆସିଲା ବେଲେ ନେଇକେ ଦେଖୁନ୍, ଏଇଟା ପଇଡ଼ ତିନିଟା ଧରିକରି ଆସିଥିଲେ। ତ ବଡ଼ ବାବୁ ପଇଡ଼ ବେଲେ ବହୁତ ଖୁସି ହେଇଯାଏସି। ତ ଇନ ପଇଡ଼ ଫାଡ଼ୁଥିଲେ, ଗୋଟେ ଗୋଟେ ପଇଡ଼ରେ ନେଇକେ ଅଧା କୁରି ଲେଖା ପାଏନ୍ ବାହାରୁଛି। ବହୁତ ବଡ଼ ବଡ଼ ପଇଡ଼ ଏ। ଆଉ ପଇଡ଼ ପାଏନ୍ ତ ବହୁତ ଭଲ୍ ବି ଲାଗ୍ସି ଆଉ ଦେହର୍ ଲାଗି ବହୁତ ଭଲ୍ ବି ଏ, ବହୁତ ଥଣ୍ଡା ଦେସି ଯେନ୍ଟାକି। ତ ଇନ କିନି ତାର୍ ଭିତରେ ନେଇକେନ୍ ସେ ନଡ଼ିଆର ବାହାରିସି କଦର୍ ବାଇଟା, ନଡ଼ିଆର କଦର୍ ବେଶୀ ନା ବାହାରୁଥି। ପାଣି ଯେନ ବେଶୀ ବାହାରସି ନେଇକି ନଡ଼ିଆ ନା ବାହାରେ, ଆଉ ନଡ଼ିଆ ଯେନ ବାହାରସି ସେନ ପାଣି ନା ବାହାରେ। ତ ପାଏନ୍ ଉପରେ ଏଇଟା ଅଧା ଖୁରି ଲେଖା ବାହାରୁଛି। ଆଉ ଇନ ମୁଇଁ ଦେଖୁନ୍, ବାବୁ ଏଇଟା ହେଲା କି ସାର୍ଟ ପ୍ୟାଣ୍ଟ ଖୋଲି ନେଲା ଆଉ ତରସର ସେ ପଇଡ଼ରେ ଲାଗି ପଡ଼ିଛି। ଆଉ ଏ ଯେନ୍ଟାକି ଦିନ ହଉଥିଲା ଶନିବାର, ଆଉ ଶନିବାର ଦିନ ସ୍କୁଲରେ ବୁଧବାର ଆଉ ଶନିବାର ଦିନଟା ନେଇକି ହ୍ୱାଇଟ୍ କଲର୍ ପ୍ୟାଣ୍ଟ ସାର୍ଟ ପିନ୍ଧସନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ମା ସମଲେଇର ଦୟାରୁ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଉଛି 6 ବାଜିଲାନ, 6କେ 10 ମିନିଟ୍ ଅଛି। ମୁଁ ବ୍ଲଗିଂଟା ଷ୍ଟାର୍ଟ କରିଛେ। ଆଉ ଏବେ ମୁଇଁ କଣ୍ଟିନ୍ୟୁ କରି ନା ପାରବାର୍ ଭିଡ଼ିଓ, ଆପଣମାନେ ଦେଖି ଜାଣୁଥିବେ, କଣ୍ଟିନ୍ୟୁ ଭିଡ଼ିଓଟା ଦେଇ ନା ପାରବାର୍। ଆଉ ଆଜ୍ ହଉଥିଲା ଦିନ ଯେନ୍ଟାକି ଶନିବାର ଦିନର ଭିଡ଼ିଓ। ଆଉ ଆପଣମାନେ ଦେଖିବେ, ଭାବୁଛେ କି ଦେମି ଯା ବୋଲିକରି ଏଥରକ କଣ୍ଟିନ୍ୟୁ, ବାକି ଏନ୍ତା ବୋଲି ଭାବସି, ବହୁତ ଥର କହିଲି ନା ବି ଆପଣମାନଙ୍କୁ, ଫିର୍ ବି ମୁଇଁ କଣ୍ଟିନ୍ୟୁ କରି ନା ପାରବାର୍। ତ ଇହାଦେ ମୁଇଁ ନାଇକେ ନାସ୍ତା ପତ୍ର କିଛି ବନଉଥିଲି, ଆଉ କାଣା ବନଉଛେ କାଣା ନାଇଁ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଆସୁନ୍ ଯିମା ରନ୍ଧା ଘରକି, ଦେଖମା ମୁଇଁ କାଣା ବନଉଛେ କାଣା ନାଇଁ। ଆଉ ଇହାଦେ ନେଇକେ ମୁଇଁ ଯେନ୍ଥିର୍ ଲାଗି ଭିଡ଼ିଓ କରିଛେଁ, ସେଥିର୍ଲାଗି ଖାସ୍ କରି ଆପଣମାନଙ୍କୁ କହିବାର୍ ଲାଗି କି ଆମର୍ ଗାଁରେ ଯେନ୍ଟାକି ପପଙ୍ଗା ପାହାଡ଼ ଲୋକ ମହୋତ୍ସବ ହଉଛି, ତ ଆଜ୍ ହଉଛି 2 ନମ୍ବର ଦିନ। ମୁଇଁ ଆଘନୁ କହିବାର୍ ଥିଲା, ବାକି ମୁଇଁ ଭୁଲି ଯାଇଛେଁ। କାଁ କର୍ମି, କାମ୍ କବାର୍ ଛୁଆମାନଙ୍କର ଚକ୍କରରେ ମୁଇଁ ସବୁ ଭୁଲି ଯାଉଛେଁ। ତ ସେଇଟା ହଉଛି ଯାତ୍ରା, ଆଉ ଆପଣମାନେ ସମସ୍ତେ ଆମର୍ ଇନ୍କେ ପହଞ୍ଚିବେ। ଆଉ ମୁଇଁ ଭିଡ଼ିଓଟା ନେଇକେ ଫ୍ରେଶ୍ ଫ୍ରେଶ୍ ଯେନ୍ଟାକି ଇହାଦେ ବ୍ଲଗିଂଟା କଣ୍ଟିନ୍ୟୁ କର୍ମି ରାତି ତକର୍ ବେଲେ ସକାଲେ ଭିଡ଼ିଓଟା ଅପଲୋଡ଼ କର୍ମି, ଆପଣମାନେ ଦେଖିବେ। ଆଉ କାଲିକା ହେଉଛି ଯାତ୍ରାର ଶେଷ ଦିନ, ଯେନ୍ଟାକି ଆଜିକା ପର୍ବତର ଉପରକି ବୁଢ଼ା ରଜା ଆଉ କ୍ଷେତ୍ରପାଲ ଦୁଇ ମହାପ୍ରଭୁଙ୍କୁ ଚଢ଼ା ହେଇଛେ। ଆଉ ଯାତ୍ରାର ଯେନ୍ଟାକି ଆଜ୍ ବେଶୀ ଭିଡ଼ ଭାଡ଼ ହେସନ୍ ମହାପ୍ରଭୁ ଯେନ୍ ଦିନ ଚଘସନ୍, ତ ମହାପ୍ରଭୁକେ ଆଜକା ଚଘେଇଛନ୍ ଆଉ କାଲିକା ହେବା ଶେଷ ଦିନ ଯାତ୍ରାର। ତ ଏଇଟା 3 ଦିନ ଧରିକରି ହେସି ଯାତ୍ରା, ଯେନ୍ଟାକି ଗଲା ବର୍ଷ ବି ମୁଇଁ ଆପଣମାନଙ୍କୁ କହିଥିଲି, ବାକି ମୁଇଁ ତ ଦେଖିନାଇଁ ଯେ ଗଲା ବର୍ଷ ବାବୁ ଦିହେଁ ଥିଲେ, ଆପଣମାନେ ଦେଖିଛନ୍, ଜାନିଛନ୍। ତ ଯେନ୍ଟାକି ଡେଲିଭରି ମୋର୍ ପାଖ ହେଇଯାଇଥିଲା ନ, ତ ସେଥିର୍ଲାଗି ମୁଇଁ ଗଲା ବର୍ଷ ବି ଦେଖି ନାଇଁ ଯାଇ। ଆଉ ଭାବୁଛେଁ କି ଏଥର ଯିବାଟା କନଫର୍ମ ନାଇଁ ସେ କୁହନ୍ ତ ବେଲେ ଘରେ ତ ସମସ୍ତେ କହୁଛନ୍ ଯିମା ବୋଲିକିରି, ବାକି କାଲିକା ମୋର୍ ଭଉଣୀ ଘରେ କି ମୋର୍ ମା ଘରେ କିଏ କିଏ ଯଦି ଆସିବେ କୁନୁଆ, ଯଦି କିଏ କିଏ ଆସୁଛନ୍ ଦେଖ୍ମା, ଯଦି କିଏ କିଏ ଆସିବେ ବେଲେ ଯିମି ବୋଲି ଭାବୁଛେଁ, ଦିନେ ହେଲେ ବୁଲି କେନ୍ଦ୍ରି କରି ଆସ୍ମା ବୋଲିକରି। ବାକି ହଜବେଣ୍ଡ ତ ସେ ଯାଇଛନ୍ ଇହାଦେ 4 ବଜେରୁ, ଯେନ୍ଟାକି ଗଲେନ ସେ ଦେଖି ନୁହେଁ ଆସବାର୍ ତେଲ୍ ଯାଏସିଁ ବୁଲି କିନ୍ଦ୍ରି କରି ଆସ୍ମି ବୋଲି। ବହୁତ ଭିଡ଼ ହେସନ୍। ଆଉ ମୁଇଁ ନିକେ ଛୁଆମାନଙ୍କୁ ଧରିକରି ନିକେ ଯାତ୍ରା ଦେଖି ପାରିଲି ମୋତେ ବିଲକୁଲ ବି ହଦରା ଲାଗି, ଯେନ୍ଟାକି ବିନ୍ଧ୍ୟବାସିନୀ ହେଇଥିଲୁ ଆମେ, ତ ସେଥିର୍ ଭିଡ଼ିଓ ନୁହେଁ ଯେ ପଛେ ଯିବା, ଆପଣମାନେ ଦେଖିବେ। ବିନ୍ଧ୍ୟବାସିନୀ ହେଇଥିଲୁ ଆଉ ଏନେ ଛୁଆକେ ଧରିକରି ନେଇକେ ପୁରା ଅଥା ଲାଗି ଯାଏସି, ତ ସେଥିର୍ଲାଗି ବୋଲିକରି ମୁଇଁ ଯାତ୍ରା ଦେଖିବାର୍ ଟିକେ କଦରୁଛେଁ। ବାକି ଯଦି ହେବା ନାଇଁ ଯିବାଟା ତ ହେନ୍ତା କନଫର୍ମ ନୁହେଁ ସେ, ବାକି ହଜବେଣ୍ଡ ତ ସେ କହୁଥିଲେ କାଲିକା ଯିବ ହିଁ ପକ୍କା ଯିବ ତୁମେ ଦେଖି ବୋଲିକରି। ତ ତାକର୍ ଲାଗି ବୋଲିକରି ମୁଇଁ ଯିମି ସିଓର କାଲିକା। ଘରକେ ବି କୁନୁଆ ଆସବାର୍ ଅଛେ, କିଏ କିଏ ଦେଖାମି ଆଉ ଯିମୁ, ସମସ୍ତଙ୍କୁ ଧରିକରି ଯିମି, ବୁଲେଇ ବି ଆନ୍ମି ଆଉ ଦେଖିକରି ବି ଆସ୍ମୁ। ତ ଆସୁନ୍ ଯିମା ରନ୍ଧା ଘରକେ, ଦେଖ୍ମା କାଁ କାଁଟା ମୁଇଁ କରିଛେଁ କାଣା ନାଇଁ। ତ ଆପଣମାନେ ଚାଲୁନ୍ ଦେଖ୍ମା, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନାଇଁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ, ଆପଣମାନେ ଭୁଲି ଯାଉଛନ୍ ସବସ୍କ୍ରାଇବ୍ କରବାର୍ ଲାଗି। ଆଉ ମୁଇଁ ଇହାଦେ ବନେଇଥିଲି ଯେନ୍ଟାକି ଚାଉମିନ୍, ଦେଖୁନ୍। ତ ଚାଉମିନ୍ ଏଇଟା ମୁଇଁ ସାଦା ବନେଇଛେଁ। ତ ଇନୁ ଦେଖୁନ୍, ଗାଜର ଆଉ ସିମଲା ମିର୍ଚା, ପିଆଜ ବି ନାଇଁ ଦେଇ, କଞ୍ଚା ମିର୍ଚା ଟିକେ ଦେଇଛେଁ ଆଉ ଟମାଟର ସସ୍ ଏନ୍ତା ଦେଇକରି ପୁରା ସାଦା ବନେଇଛେଁ। ଆଉ ସାଦା ଚାଉମିନ୍ଟା ନିକେ ବହୁତ ଟେଷ୍ଟ ଲାଗ୍ସି। ତାପରେ ଏଇଟା ଇହାଦେ ମୁଇଁ ସିଝାଲା ମଡ଼ା ବନାବାର ଅଛି ସୁଜିର, ତ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍, ଗୁଡ଼ ଆଉ ମୁଗଫଲି ଆଉ ନଡ଼ିଆକେ ମିଶେଇକରି ମିକ୍ସ କରିକରି ଭାଜଲାଟା ଏଇଟା। ତ ସେନ ଗୁଡ଼ ଟିକେ ଦେଇକରି ବନା ହେବା। ଆଉ ତାରପରେ ଏଇଟା ମୁଇଁ ଯେନ୍ଟାକି ଆଲୁ, ପିଆଜ ଆଉ କଞ୍ଚା ମିର୍ଚାକେ ଭାଜି ଦେଇଛେଁ, ଏଇଟା ଦେଖୁନ୍।
ତ ଆଲୁ ପିଆଜ ବେଶୀ ପଡ଼ିଛେ, କଞ୍ଚା ମିର୍ଚା ଗୋଟେ ଦୁଇଟା ଦେଇଛେ। ଆଉ ଏଟାକେ ଭଲ୍ କରି ସନ୍ତୁଲି ଦେଇଛେ। ଏଟାକେ ମୁଇଁ ଯେନ୍ଟାକି ମଡ଼ାରେ ଭରି କରି ବନାମି, ଦୁଇ ତିନି ପ୍ରକାରର ମଡ଼ା ବନାବାର ଅଛି। ତାରପରେ ଏଇଟା ଚନା ସିଝେଇଛେଁ, ଚନାର ତରକାରୀ ବନାମି। ଆଉ ହଜବେଣ୍ଡ ତ ଯାଇଛନ୍ ଯାତ୍ରା ଦେଖି, ବାବୁ ଲାଗି କାଣା ଆନି ଦେଇଛନ୍ ଦେଖୁନ୍। ତ ଏଇଟା ଗୋଟେ ଆନିଛନ୍ ଫୁକା। ତ ବାବୁ ଇନ ଫୁକାର ନିକେ ବହୁତ ଔଷଧ ହଉଥିଲା। ଆଉ ବହୁତ ଛୋଟେ ଭିଡ଼ିଓ, ଆଶା ଯେ ଆପଣମାନଙ୍କୁ ବହୁତ ଭଲ୍ ହିଁ ଲାଗ୍ବା। ଆଉ ଏଇଟା ମୁଇଁ ଖାସ୍ କରି ପପଙ୍ଗା ପାହାଡ଼ ମହୋତ୍ସବ ଯେନ୍ ହଉଛେ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନଙ୍କର୍ ଫ୍ରେଶ୍ ଫ୍ରେଶ୍ ଅପଲୋଡ଼ କରୁଛେଁ, ଯେନ୍ଟାକି ଆପଣମାନେ ଦେଖି ଆସିପାରିବେ, ଯେନ୍ଟାକି ଛୁଟି ଦିନ। ଆଉ ଆମର ଯେନ୍ଟାକି 9 ତାରିଖ ହଉଛେ ଶେଷ ଦିନ ଯାତ୍ରାର। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିବେ ଆଉ ଭିଡ଼ିଓ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ। ହଁ, ତୁଇ ଘରେ ଥାଇକରି ଫୁକା ଖେଲି ନଉଛୁ। ଚାଲ, ଯାତ୍ରା ଦେଖି ଯିବୁ କେଁ? ଚାଲ ଯିବୁ।
ଯା କେନୁ ବାଜିଦେଲେ କେନୁ ଫଟ କରବା ଗୁଣୁଟି ବାଜିଦେଲେ।